ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 18 ଦିନରେ 13 ନବଜାତ ଶିଶୁ ମୃତ ହେବା ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ଶତପଥୀ ଏବଂ ଏନ୍ଏଚ୍ଏମ୍ର ମୁଖ୍ୟ ପରାମର୍ଶଦାତା ଆର୍ ଏନ୍ ପଣ୍ଡା ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନବଜାତ ଶିଶୁ ମୃତ୍ୟୁର କାରଣ ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ପଚାରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଅଧିକାରୀ। ଅନ୍ୟପକ୍ଷେ ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ପଚାରିବାରୁ କହିଛନ୍ତି ଯେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ସରିଲେ ସଠିକ୍ ରିପୋର୍ଟ ଦିଆଯିବା ସହ ଯାହାର ଭୁଲ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଡିସ୍କସନ୍ରୁ ଯେତିକି ଇଏ ହେଇଛି, ଆମକୁ ବର୍ତ୍ତମାନ ଇନଫେକ୍ସନ୍ କଣ୍ଟ୍ରୋଲଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା, ଡେଲିଭରି ଯେଉଁ କେସ୍ ଆସୁଛି, ଯେଉଁଠି ମାନେ ପିଲା ଆମର ବାର୍ଥ ଆସ୍ଫିକ୍ସିଆ ହେଉଛି, ସେଇଟା କାହିଁକି ହେଉଛି, ତାକୁ ଆନାଲିସିସ୍ କରିବାକୁ ପଡ଼ିବ। ଥାର୍ଡ଼ ଜିନିଷ ସେମାନେ କହିବା କଥା, ପ୍ରତି ମାସରେ ରିଭ୍ୟୁ କରିକି କେଉଁ ଏରିଆରୁ ପିଲା ବେଶୀ ଆସିକି ମରୁଛନ୍ତି, ସେ ଏରିଆରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟାକୁ ଆନାଲିସିସ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମର ଡିସ୍କସନ୍ ଏଇ ଲେଭେଲରେ ରହିଛି। ମାନେ ଏତେ ଡେଥ୍ କାହିଁକି ହେଇଛି, ତାରି ଇଏ ଉପରେ ସେମାନେ କହିବା କଥା ଇନଫେକ୍ସନ୍ ଅଧିକା ହେଉଛି, ବାର୍ଥ ଆସ୍ଫିକ୍ସିଆ ଅଧିକା ହେଉଛି, ତ ସେଇ ଜିନିଷଟା କେମିତି ଆମେ କଣ୍ଟ୍ରୋଲ କରିବା। ପିଲା ତ ମରିଛନ୍ତି ମାନେ ଅସୁବିଧା ନିଶ୍ଚୟ ହେଇଛି, ପିଲା ମରିଛନ୍ତି, ସେଇଟା ହେଇଛି। ଏନକ୍ୱାରି ତ 24 ଘଣ୍ଟା ଦିଆହେଇଛି। 24 ଘଣ୍ଟା ଭିତରେ ଏନକ୍ୱାରି ରିପୋର୍ଟ ଆସିଲା ପରେ ତାପରେ ସଜେସନ୍ ଯାହା ମିଳିବ ସେ ଅନୁସାରେ।
ଏଇ ଦେଖିଲି, ଅତ୍ୟନ୍ତ ମର୍ମନ୍ତୁଦ ଅବସ୍ଥା, ବହୁତ ଖରାପ ବି ଲାଗୁଛି। ଛୋଟ ଛୋଟ ଛୁଆ ମାନେ ଜନ୍ମ ହେବା, ଜନ୍ମ ହେଇକି, ଜନ୍ମ ହେଲା ପରେ ସେମାନେ ଆଉ ସଂସାର କ'ଣ ଜାଣିପାରୁନାହାନ୍ତି। ଯେଉଁ ବାପା ମା' ତାଙ୍କୁ 10 ମାସ ଧରିକି ଗର୍ଭରେ ରଖିକିରି ଜନ୍ମ କରିଥିଲେ, ସେମାନଙ୍କ ଅବସ୍ଥା ଅତ୍ୟନ୍ତ କ'ଣ ହେଉଥିବ, ମୁଁ ବି ତାଙ୍କୁ ଦେଖିକିରି ଏବେ ବି ଜାଣିପାରୁଛି। ବର୍ତ୍ତମାନ ଆମ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ବିଭାଗ ଅଛି କେଉଁଝରରେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ। ଆଉ ଯେଉଁ ଡକ୍ଟରମାନେ ଆକ୍ଚୁଆଲି କେୟାରଲେସଲି ତାଙ୍କୁ ନେଇକରି ଏଭଳିଆ ମୃତ୍ୟୁ ମୁଖରେ ପକାଇଲେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଦେଖନ୍ତୁ ଆଜ୍ଞା, ଯେଉଁ ସେଠି CCTV ନିହାତି ଲାଗିବା ଦରକାର। ଆଉ ଦେଖନ୍ତୁ, ସେଇ ସମୟରେ ଯେତିକି ଜଣ ଡକ୍ଟର ଡ୍ୟୁଟି କରିବା କଥା, ସେତିକି ଜଣ ଡ୍ୟୁଟି କରୁଥିଲେ କି? ଆମକୁ ବର୍ତ୍ତମାନ ସେଇ ଜିନିଷ ସନ୍ଦେହ ଘେରରେ ବର୍ତ୍ତମାନ। ନା, ମୋତେ ଲାଗୁନି ଡିପାର୍ଟମେଣ୍ଟାଲି ଯାଞ୍ଚ ହେଲେ ଠିକ୍ ହେବ ବୋଲି। ଏଟା ଜୁଡ଼ିସିଆରୀ ଇନକ୍ୱାରି ହେଲେ ସବୁ କଥା ବାହାରିବ। କାହିଁକିନା ଯିଏ ଚୋର ଆଜ୍ଞା, ତା ବଡ଼ ଭାଇ ଯଦି ଆସିକି ଆଜ୍ଞା ଇନକ୍ୱାରି କରେ, ତାହେଲେ ଆଜ୍ଞା ସେଇଠୁ କେମିତି ସତ ବାହାରିବ? ସମସ୍ତେ ତ ସବୁ ଭାଗ ବାଣ୍ଟରେ ଆଜ୍ଞା ସମସ୍ତେ ଇନଭଲ୍ଭ ଅଛନ୍ତି, ତେଣୁ ସତ ବାହାରିବନି। ଏଟା ଜୁଡ଼ିସିଆଲି ଇନକ୍ୱାରି ହେଲେ ବାହାରିବ। କାହିଁକି ଯେହେତୁ 15 ଦିନରେ 14 ଜଣ ଛୁଆ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏଟା ଜୁଡ଼ିସିଆଲି ଇନକ୍ୱାରି ହେବା ନିହାତି ଅତ୍ୟନ୍ତ ଆବଶ୍ୟକ।
ଏପଟେ ଏହି ବିଭାଗୀୟ ଅଧିକାରୀଙ୍କ ତଦନ୍ତରେ କୌଣସି ସୁଫଳ ମିଳିନାହିଁ ଏବଂ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦରକାର ବୋଲି ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଳି।